ଆମେ ଦେଖିଛେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି, କିନ୍ତୁ ଆଜି ଭୁବନେଶ୍ୱରରେ ଲୋୟର ପିଏମଜିରେ 1.5 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କ'ଣ ରହିଛି କାରଣ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ କିଛି ଶିକ୍ଷକଙ୍କ ସାଙ୍ଗରେ ଆଲୋଚନା କରିନେବା। ସାର୍, କ'ଣ ପାଇଁ ଆପଣ ଆସି ଏଠି ଧାରଣା ଦେଇଛନ୍ତି?
2001 ମସିହାରୁ 2022 ମସିହା ହେଲାଣି, ଦୀର୍ଘ 22 ବର୍ଷ କାଳ ସରକାର ଆମକୁ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା କରି ଆସୁଛନ୍ତି। ଆମର ବର୍ତ୍ତମାନ ଆମେ ତିନୋଟି ମୂଳ ଦାବି ରଖିଛୁ। 6 ବର୍ଷର ଇନକ୍ରିମେଣ୍ଟ ଆମକୁ ଦେବେ, ମୂଳ ଚାକିରି ସହିତ ମିଶାଇବେ, କେନ୍ଦ୍ରୀୟ ହାରରେ ଦରମା ଦେବେ, ପୁରୁଣା ପେନ୍ସନ୍ ହେଉଛି ଆମର ମୁଖ୍ୟ ଦାବି। ଯଦି ସରକାର ଯେ ପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବି ଆମର ପୂରଣ କରିନାହାନ୍ତି, ଏ ରାଜରାସ୍ତାରେ ଆମେ ଅନବରତ ଦିନ ରାତି ଶୀତ କାକର ସହି ସମସ୍ତେ ରହିବୁ, ରହି ଆସିଛୁ ଆଉ ରହିବୁ ମଧ୍ୟ। ଏହା ହେଉଛି ଆମର ତିନୋଟି ମୂଳ ଲକ୍ଷ୍ୟ। ଶିକ୍ଷକ ଏକତା ଜିନ୍ଦାବାଦ।
ନମସ୍କାର, ମୁଁ ନିବେଦିତା ନାୟକ, ବାଲେଶ୍ୱର ଡିଷ୍ଟ୍ରିକ୍ଟର NPS teacher. ଆମର ଆଜି ଏଇଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ ଲକ୍ଷ ଲକ୍ଷ ଟିଚର ଆପଣମାନଙ୍କର ଏଇଠି ଅଛନ୍ତି। କାହିଁକି ଅଛନ୍ତି ଆଗେ ଆମକୁ ଏଇଟା କୁହନ୍ତୁ। ଆମେ ଆଜି ଏଇଠି କାହିଁକି ଛିଡ଼ା ହେଇଛୁ? ଏମିତି କେତେ ଥର ଆଉ କେତେ ଥର ଆସିବା ଏଠି ଛିଡ଼ା ହେବା? 6 ବର୍ଷ ଆମକୁ 6 ବର୍ଷ ଖଟେଇଲେ, 6 ବର୍ଷ ବିନା ମଜୁରୀ ଚୁକ୍ତିଭିତ୍ତିକ ଉଠେଇକି ଆମକୁ ଚୁକ୍ତିଭିତ୍ତିକ କଥା କ'ଣ ପାଇଁ? ଆମକୁ ଦରମା କାହିଁ? ଆମର ଦରମା ନାହିଁ। ଆଜି ଆମେ ଏଠି ଠିଆ ହେଇଛୁ, କିନ୍ତୁ ହ୍ୟାମ୍ପର ହେଉଛନ୍ତି ଆମର ଯେଉଁ ସ୍କୁଲର ପିଲାମାନେ ସେଠି। କ'ଣ ପାଇଁ ହ୍ୟାମ୍ପର ହେଉଛନ୍ତି? ଡ୍ୟୁ ଟୁ ଏଇଥିପାଇଁ, ଆମ ପାଇଁ ସରକାର, ଆମେ ସରକାରଙ୍କ ପାଇଁ ନୁହଁ, ଆମ ପାଇଁ ସରକାର। 1.5 ଲକ୍ଷ ଟିଚର, 1.5 ଲକ୍ଷ ଟିଚର ଯଦି ଭୋଟ ନଦେବେ, ସରକାର କେଉଁଠି ରହିବ? ଆଜି ଆମେ ଏଠି ଛିଡ଼ା ହେଇଛୁ, ଆପଣମାନଙ୍କ ସାହାଯ୍ୟ ନେଉଛୁ ଏଇଥିପାଇଁ ଯେ ଆପଣମାନେ ଚାହିଁଲେ ଆମ କଥା ସବୁଆଡ଼େ, ଖାଲି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ସାରା ଭାରତରେ ପହଞ୍ଚାନ୍ତୁ। ସାରା ଭାରତ ଲେବୁଲର ଏଇ କଥାଟା ଉଠୁ ଯେ କାହିଁକି ଓଡ଼ିଶାର ଟିଚର ମାନେ ଏମିତି ଅବହେଳିତ ହେଉଛନ୍ତି। ସବୁବେଳେ ସବୁ କାମ ଆମେ କରିବୁ, ସବୁ ଡିପାର୍ଟମେଣ୍ଟର କାମ ଆମେ କରିବୁ, କିନ୍ତୁ ଦରମା ଦେଲା ବେଳକୁ ଆମ ପାଖରେ କିଛି ନାହିଁ। କାହିଁ? ଲୋକମାନଙ୍କର ଆଖି, ଆପଣମାନଙ୍କର ଆଖି, ସମସ୍ତଙ୍କର ଆଖି। ଟିଚର ମାନେ ସ୍କୁଲ ଯାଉନାହାନ୍ତି, MDM ଖାଇ ଦଉଛନ୍ତି, ପିଲାମାନଙ୍କୁ ପଢ଼ଉନାହାନ୍ତି, ମୋବାଇଲରେ କଥା ହେଉଛନ୍ତି। ଆରେ ସବୁ କାମ ତ ଆମକୁ ମୋବାଇଲରେ ଦଉଛନ୍ତି। ଆମେ ଯଦି 24 ଘଣ୍ଟା ମୋବାଇଲ ନ ଧରିବୁ, ଆମେ କାମ କରିବୁ କେତେବେଳେ? ମୋବାଇଲରେ ସବୁ କାମ। ଆମେ ପାଠ ପଢ଼େଇଛୁ କମ୍ ଆପଣମାନଙ୍କ ପାଇଁ। ଆପଣମାନେ ଆମକୁ ଏତେ କାମ ଦଉଛନ୍ତି, ଆମେ ସ୍କୁଲରେ, ଆମ ବିଦ୍ୟାଳୟ ଲେବୁଲରେ ଆମେ ପାଠ ପଢ଼େଇ ପାରୁନୁ। ଆମକୁ ବାଧ୍ୟ କରୁଛନ୍ତି, ଆପଣମାନେ ପଢ଼ାନ୍ତୁନି, ଏଇ କାମ ଦିଅନ୍ତୁ, ଆଜି ଏଇ କାମ ଦିଅନ୍ତୁ, କାଲି ସେଇ କାମ ଦିଅନ୍ତୁ। ସବୁ ଡିପାର୍ଟମେଣ୍ଟର କାମ ଆମେ କରିବୁ, କିନ୍ତୁ ପାଠ କେତେବେଳେ ପଢ଼ା ହେବ? ପ୍ରାଇମେରୀ ଏଜୁକେସନଟା ହେଲା ଇମ୍ପୋର୍ଟାଣ୍ଟ ଏଜୁକେସନ, କିନ୍ତୁ ପ୍ରାଇମେରୀ ଟିଚରମାନଙ୍କୁ ଏତେ କାମରେ ନିଯୁକ୍ତି ଦିଆଯାଉଛି, ପ୍ରାଇମେରୀ ଟିଚର ପାଠ ପଢ଼େଇ ପାରୁନି। ପ୍ରାଇମେରୀ ଟିଚର ପଢ଼େଇ ପାରୁନି, ହଜାରେ କାମ ସେ କରୁଛି, କିନ୍ତୁ ଦରମା ଦେଲା ବେଳକୁ ଦରମା କମ୍। ଆମେ କରିବୁ କ'ଣ? ଆମେ ଗୋଟେ ଗୋଟେ ଦରମାରୁ ପୁରା ହୋଲ୍ ଫ୍ୟାମିଲି ଡିପେଣ୍ଡ କରୁଛି, କିନ୍ତୁ ସେ ଦରମାକୁ ନେଇକି ଆମ ଫ୍ୟାମିଲି ବି ଦେଇପାରୁନୁ, ଫ୍ୟାମିଲି ବି ପୋଷି ପାରୁନୁ। ଆଜି ଏଠି 3 ଦିନ 4 ଦିନ ହେଲା ଆସିକି ରହିବୁ ଆମେ, କିନ୍ତୁ ପିଲାମାନେ ହ୍ୟାମ୍ପର ହେବେ। କେଉଁ ପିଲା? ଆମ ନିଜ ପିଲା କଥା କହୁନି, ଆମ ସ୍କୁଲର ପିଲାମାନେ। ଆମ ସ୍କୁଲର ପିଲାମାନଙ୍କର ପାଠପଢ଼ା ଏଠି ବନ୍ଦ ହେଉଛି, MDM ବନ୍ଦ ହେଉଛି। ପିଲା କାହା ଭରସାରେ ସ୍କୁଲ ଆସେ? ଆମ ଭରସାରେ, କିନ୍ତୁ ଆମେ ଏଠି ଅଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ କଥାଟା ନେଇକି ସାରା ଭାରତରେ ପହଞ୍ଚାନ୍ତୁ, ଯେମିତି ସାରା ଭାରତର ଲୋକ, ଭାରତର ସରକାର ଜାଣୁ ଯେ ଆମେ କେମିତି ନିନ୍ଦିତ ହେଉଛୁ, ଅବହେଳିତ ହେଉଛୁ। ଏଇ କଥାଟାକୁ ଆପଣମାନଙ୍କୁ ଏତିକି ଅନୁରୋଧ।
ମୁଁ ଅକ୍ଷୟ କୁମାର ପୋଥାଳ, ଷ୍ଟିଅରିଂ କମିଟି ସଦସ୍ୟ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଆମେ ଆଜି ଲକ୍ଷ ଲକ୍ଷ ଟିଚର PMG ଛକରେ ଧାରଣାଗତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ନୈତିକତା ଦୃଷ୍ଟିକୋଣରୁ ଆମ ପାଖରେ ଆସି ସାମିଲ ହେଇନାହାନ୍ତି। ଏହି ଶିକ୍ଷକ ସମାଜ ପାଇଁ ମାରଣାତ୍ମକ ନୀତି ଅବଲମ୍ବନ କରିଛନ୍ତି। ସରକାର ଡିମିଡିମି ପିଟୁଥିଲା ବେଳେ ଗୁଣନାତ୍ମକ ଶିକ୍ଷା ନେବା ପାଇଁ, କିନ୍ତୁ ଲକ୍ଷ ଲକ୍ଷ ଶିକ୍ଷକ ରାଜରାସ୍ତାରେ ଅନ୍ଧାର ଭିତରେ ବସିଛନ୍ତି। ତାର ପ୍ରତିକାର ବ୍ୟବସ୍ଥା ନାହିଁ। ଦାବି ହାସଲ ଦୂରର କଥା, ଆଉ ନୈତିକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ ରଖୁଛୁ, ନୈତିକତା ଦୃଷ୍ଟିକୋଣରୁ ଏହି ରାଜରାସ୍ତାକୁ ଆସି ଶିକ୍ଷକର ମର୍ଯ୍ୟାଦାକୁ ସମ୍ମାନ ଦିଅନ୍ତୁ। ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଆମର ଦାବି ହାସଲ ପାଇଁ ଆପଣମାନଙ୍କୁ ନିବେଦନ।